ନମସ୍କାର, ବିବିଏମ୍ ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ଆସନ୍ତୁ ଦେଖିବା ପ୍ରଥମେ ହେଡଲାଇନ୍ସ। ସମ୍ବଲପୁର ବୁର୍ଲା ଭିସୁଟର 25 ଛାତ୍ର କରୋନାରେ ସଂକ୍ରମିତ। ନୂଆ ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲା ପ୍ରଶାସନର ତତ୍ପରତା। ହଷ୍ଟେଲର ସ୍ଥିତି ସମୀକ୍ଷା କଲେ ଉପଜିଲ୍ଲାପାଳ ଓ ପିଡି ଡିଆରଡିଏ। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ 5 ରାଜ୍ୟ ଫେରନ୍ତାଙ୍କ ଉପରେ କଡ଼ା ନଜର। ସଂଶୋଧିତ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ମହାରାଷ୍ଟ୍ର, କେରଳ, ପଞ୍ଜାବ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରୁ ଫେରିଥିଲେ 7 ଦିନିଆ ହୋମ୍ ଆଇସୋଲେସନ ବାଧ୍ୟତାମୂଳକ। ସାରା ଦେଶରେ କରୋନା ସଂକ୍ରମଣ ବ୍ୟାପିବା ନେଇ କେନ୍ଦ୍ରର ସତର୍କତା। ମାର୍ଚ୍ଚ 31 ତାରିଖ ଯାଏଁ କୋଭିଡ ଗାଇଡଲାଇନ୍ ଜାରି ରଖିବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ। ସେପଟେ ବିଦେଶକୁ ବିମାନ ଉଡ଼ାଣ ଉପରେ ମାର୍ଚ୍ଚ ଶେଷ ଯାଏଁ କଟକଣା ବୃଦ୍ଧି କଲା ଡିଜିସିଏ। ଫେବୃଆରୀ ନସରୁଣୁ ଆକାଶରୁ ବର୍ଷିଲାଣି ନିଆଁ। ରାଜଧାନୀ ଭୁବନେଶ୍ୱରରେ ପାରଦ ଟପିଲାଣି 40 ଡିଗ୍ରୀ। ରାଜ୍ୟର ଅନ୍ୟ ଅଞ୍ଚଳରେ ମଧ୍ୟ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା। ଆଗକୁ ଆହୁରି ବଢ଼ିପାରେ ତାତି, ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଇଣ୍ଡିଆ ଟୟ ଫେୟାର 2021କୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଲୋକାଲ ଫର୍ ଭୋକାଲ ଉପରେ ଗୁରୁତ୍ୱ। ଦେଶକୁ ମ୍ୟାନୁଫ୍ୟାକ୍ଚର ହବ୍ କରିବାକୁ ଖେଳନା ନିର୍ମାତାଙ୍କୁ ମୋଦିଙ୍କ ଆହ୍ୱାନ। ଆଜି ପବିତ୍ର ମାଘ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଗଜ ଉଦ୍ଧାରଣ ବେଶରେ ବିଭୂଷିତ ହେଲେ ଶ୍ରୀଜୀଉ। ରତ୍ନ ସିଂହାସନରେ ଗରୁଡ଼ ଉପରେ ବସି ଶ୍ରଦ୍ଧାଳୁଙ୍କୁ ଦେବେ ଦର୍ଶନ। ସାଙ୍ଗରେ ରହିବେ ମା ଲକ୍ଷ୍ମୀ। ବର୍ତ୍ତମାନ ଖବରକୁ ଏଇଠି ରଖୁଛୁ। ବିବିଏମ୍ ଟିଭିର ଫେସବୁକ୍, ୟୁଟ୍ୟୁବକୁ ଯାଆନ୍ତୁ, ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।